ଆଦିବାସୀ ମାନଙ୍କ ପର୍ବ ମାଘ ମଣ୍ଡେଇ ଗୁରୁବାର ପାଳିତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମାଠାରେ ଆଦିବାସୀମାନଙ୍କ ପର୍ବ ମାଘ ମଣ୍ଡେଇ ଗୁରୁବାର ପାଳିତ ହୋଇଯାଇଛି। ତୁରୀ ବାଦ୍ୟ, ଢୋଲ ମାଦଳ ବାଦ୍ୟର ତାଳେ ତାଳେ ଶେଷ ହୋଇଛି ଏହି ଉତ୍ସବ। ଏଥିରେ ଡାବୁଗାଁ ବ୍ଲକ ସମେତ ଆଖପାଖ 170ଟି ଗ୍ରାମରୁ ଲାଠି କୁର୍ଚି ଓ ପାଲିଙ୍କି ମନ୍ଦିରରେ ପୂଜାର୍ଚ୍ଚନା ଭୈରବ ହୋଇଥିଲା ପରେ ଅପରାହ୍ନରେ ସମସ୍ତ ଲାଠି କୁର୍ଚି ମା ଦୁଲାର ଦେଇ ମନ୍ଦିରକୁ ବାହାରି ନଗର ପରିକ୍ରମା କରି ଭୈରବ ମନ୍ଦିରରେ ଏକତ୍ରିତ ହୋଇଥିଲେ। ପୂଜାରୀ, ଶିରା ଓ ଦିଶାରୀମାନେ ସାଜସଜ୍ଜା ହୋଇ ଖଣ୍ଡା ଧରି ନୃତ୍ୟ ପରିବେଷଣ କରିଥିଲେ। ଲାଠି କୁର୍ଚି, ଶିରା, ଦିଶାରୀମାନେ ବାଦ୍ୟର ତାଳେ ତାଳେ ନୃତ୍ୟ କରି ବଜାର ପରିକ୍ରମା କରି ମନ୍ଦିରଠାରେ ପହଞ୍ଚିଥିଲେ। ଶୁକ୍ରବାର ଲାଠି କୁର୍ଚି ଓ ଶିରା ପୂଜାରୀମାନଙ୍କୁ ନୂତନ ବସ୍ତୁ ସମ୍ବର୍ଦ୍ଧିତ କରାଯାଇ ବିଦାୟ ଦିଆଯିବା ଦେଇ ଏହି ମଣ୍ଡେଇ ନାଟ ଯଥା ପାଳନରେ ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ରାତ୍ରିରେ ଦୁଇଟି ଆଦିବାସୀ ନାଟକ ପରିବେଷଣ କରାଯାଇଛି। ଏଥିରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ସାଂସଦ ପ୍ରତିନିଧି ଏମ୍ ଅପ୍ପାରାଓ, ବିଧାୟକ ପ୍ରତିନିଧି ଏମ୍ ବୁଲୁରାଓ, ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର କୁମାର ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ ଗୁପ୍ତ ବିଷୋୟୀ ପ୍ରମୁଖ ଉପସ୍ଥିତ ଥିଲେ। କମିଟି ସଭାପତି ଭାବେ ବିନୋଦ ସୌରା, ଉପସଭାପତି ସତ୍ୟରଞ୍ଜନ ପାତ୍ର, ସମ୍ପାଦକ ରାମକୁମାର ଗଣ୍ଡ, ସହ ସମ୍ପାଦକ ଜଗନ୍ନାଥ ବେହେରା, କୋଷାଧ୍ୟକ୍ଷ ରଞ୍ଜିତ ଘରାଇ, କୁନୁ ପାତ୍ର, ତରଣୀ ରେଲି, ପାପନା ରେଲି, ଜିତୁ ରେଲି, କୁନା ଭାଟ ଓ ଅନ୍ୟମାନେ ପରିଚାଳନା କରିଥିଲେ। ନବରଙ୍ଗପୁର ଗଗନ ଗନ୍ତାୟତଙ୍କ ସହ ଡାବୁଗାଁରୁ ତରଣୀ ଜେନାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।